ଯେ କି ବହୁତ ଦିନ ମୋର ସାଙ୍ଗ, ସେମାନେ ବର୍ତ୍ତମାନ ତ ମୁଁ ଡାକି ପାରିବିନି, ସେମାନେ ଯେହେତୁ ପେଣ୍ଟିଂ ରୁମ୍ରେ ବ୍ୟସ୍ତ ଅଛନ୍ତି। ଆଉ ମ୍ୟାନେଜର ଟୁନା ବେମାର, ଯେ କି ନିଜ ଉଦ୍ୟମରେ ନାଟକକୁ ପରିବେଷଣ କରିବେ ବୋଲି କଷ୍ଟ କରି ଆମମାନଙ୍କୁ ଏଠାକୁ ଡାକିଛନ୍ତି। ତେଣୁକରି ଆମ ନାଟ୍ୟ କଳାକାର ସଂଘର ନାଟ୍ୟ ସଂଘ ତରଫରୁ ତାଙ୍କୁ ବିଶେଷ ବିଶେଷ ଶୁଭ ଆଉ ଶୁଭ ଅଭିନନ୍ଦନ। ଆଉ ତଥା ଏଠାରେ ବସିଥିବା ସମସ୍ତ କଳାକାର ମା ମାଉସୀ ତଥା ମୋର ସାନ କୁନା କୁନି ଭାଇ ଭଉଣୀ ଆଉ ଯେତେ ବି ୟୁଟ୍ୟୁବ ଭାଇମାନେ ଆସିଛନ୍ତି, ସେମାନଙ୍କୁ ଶୁଭକାମନା। ଆଉ ମ୍ୟୁଜିକ୍ ଲାଇଟ୍ ସାମାନ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ବି ଶୁଭକାମନା ଯେ ତାଙ୍କର କାମକୁ ସୁଫଳି ମଣ୍ଡପରେ କାମକୁ ସମାପନ କରନ୍ତୁ। ତାହେଲେ ଆମେ କାଳ ବିଳମ୍ବ ନ କରି ଶୁଭ ମାଙ୍ଗଳିକର ଶୁଭ କାମନା ନେଇକି ଆମେ ଶୁଭ ମାଙ୍ଗଳିକଟା ଆରମ୍ଭ କରିବା। ଜୟ ମା ଲଙ୍କେଶ୍ୱରୀ, ଜୟ ମା ସମଲେଶ୍ୱରୀ, ଜୟ ମା ମାଣିକେଶ୍ୱରୀ। ତାହେଲେ ଆରମ୍ଭ କରିବା। ବନ୍ଦେ ମା ବିଶ୍ୱଜନନୀ, ଦୁଃଖ ଶୁଣ ମା ବୀଣା ପାଣି, ଦୁଃଖ ଶୁଣ ମା ବୀଣା ପାଣି, ତୁ ଶକ୍ତି ମା ଭବାନୀ, ଆଦିଶକ୍ତି କରେ ଦଇନି, ଆଦିଶକ୍ତି କରେ ଦଇନି, ଆଦିଶକ୍ତି ଯୋଗମାୟା ସଂସାର ପାଣି, ମୁଁ ଅଧମ ମୂରୁଖ କିଛି ଜାଣେ ନାହିଁ, ମତେ ମା ବିଶ୍ୱଜନନୀ, ଦୁଃଖ ଶୁଣ ମା ବୀଣା ପାଣି, ଦୁଃଖ ଶୁଣ ମା ବୀଣା ପାଣି। ସଜାଇ ରଖିଛି ତୁମ ପାଇଁ ପୂଜା ଥାଳି, ହାତେ ଗୁନ୍ଥି ମନ୍ଦାର ମାଳି। ମହିଷମର୍ଦିନୀ ଅଟୁ ତୁହି ମହାକାଳୀ, ଦଶ ଭୁଜା ମା ବିରଜାଇ, ମା ଗଭୀର ଗଣ୍ଡରେ ମୋର ନାଟ ପାଉନାହିଁ, ମା କୋଳେ ମୋତେ କୋଳେଇ ତୁହି ମା ଭବାନୀ, ବନ୍ଦେ ମା ବିଶ୍ୱଜନନୀ, ଦୁଃଖ ଶୁଣ ମା ବୀଣା ପାଣି, ଦୁଃଖ ଶୁଣ ମା ବୀଣା ପାଣି। ସବୁଜିମା ରଙ୍ଗେ ଦୁନିଆ ଦିଶୁଛି ଶୋଭା, କାଶ ଚଣ୍ଡୀ ମହକୁଛି ମା। ଏ ବାଜୁଅଛି ଶଙ୍ଖ, ବାଜୁଛି ଘୁମୁରା, ପୂଜା ମଣ୍ଡପେ ପାଉ ପୂଜା, ମା ସାତ ରଙ୍ଗେ ଶୋଭା ପାଉଛି ଧରଣୀ, ଏ ଦୁଃଖୀ ନବୀନ ହେନ ମା ଦଇନି, ବନ୍ଦେ ମା ବିଶ୍ୱଜନନୀ, ଦୁଃଖ ଶୁଣ ମା ବୀଣା ପାଣି, ତୁ ଶକ୍ତି।
ମାଙ୍ଗଳିକ ଶେଷ ହୋଇଯାଇଛି। ଏଥର ଆମ ଅନୁଷ୍ଠାନର ନାଟକ ଏଥର ଆରମ୍ଭ କରିବା ପାଇଁ ଯାଉଛୁ। ପ୍ରଥମ ଅଙ୍କର ପ୍ରଥମ ଦୃଶ୍ୟ ଦେଖନ୍ତୁ, ଉପଭୋଗ କରନ୍ତୁ। ଶୁଭ ରଜନୀରେ ଶୁଭ ଆଶୀର୍ବାଦ ନେଇକି ଆମେ ଆସୁଛୁ। ନମସ୍କାର, ନମସ୍ତେ।
ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ। ଆଜି ପର୍ଯ୍ୟନ୍ତ ମା କେତେ ଯେ ଅପରାଧ କରିଛି, କେତେ ଯେ ନାରୀ ଧର୍ଷଣ, କେତେ ଯେ ନାରୀ ହତ୍ୟା, ତାର ଗଣନା ନାହିଁ ମା। ତଥାପି ତୁ ମତେ ଘଣ୍ଟ ଗୁଡ଼ାଇ ରଖିଛୁ, ଆଉ ସେମିତି ଘଣ୍ଟ ଗୁଡ଼ାଇ ରଖିଥିବୁ ଲୋ। ଏଇ ଦୁନିଆ ହଉଛି ସମ୍ପୂର୍ଣ୍ଣ ଭାବରେ କଳି ଯୁଗ। ଆଉ ଏ କଳି ଯୁଗରେ ଆଗକୁ ପରେ ଆଗକୁ ବଢିବାକୁ ହେଲେ ସତ୍ୟତାର ପିଛା ଛାଡ଼ିକି ଶୈତାନର ପୂଜା କରିବାକୁ ହବ। ବିପର୍ଯ୍ୟୟ ବୀର ଆଶା ସ୍ୱତର ସେନାପତି ଅଟେ କଳିଙ୍ଗର। ବିପର୍ଯ୍ୟୟ ବୀର ଆଶା ସ୍ୱତର ସେନାପତି ଅଟେ କଳିଙ୍ଗର। ବାହୁବଳେ ଶତ୍ରୁ କର ଏଇ ସଂହାର, ନାମ ଶୁଣି କମ୍ପେ ତିନିପୁର। କଳିଙ୍ଗ ରାଜ୍ୟର ମୁଁ ଯେ ସେନାପତି, କୂଟ ଚକ୍ରାନ୍ତ ମୋ ଅଟେ ରାଜନୀତି। କଳିଙ୍ଗ ରାଜ୍ୟର ମୁଁ ଯେ ସେନାପତି, କୂଟ ଚକ୍ରାନ୍ତ ମୋ ଅଟେ ରାଜନୀତି। ଦ୍ୱାପର ଯୁଗର ଶକୁନି ଅଟେ ମୁଁ, ଦ୍ୱାପର ଯୁଗର ଶକୁନି ଅଟେ ମୁଁ, ଷଡ଼ଯନ୍ତ୍ର ଗୁଣ ଧୁରନ୍ଧର। ବିପର୍ଯ୍ୟୟ ବୀର ଆଶୟ ସ୍ୱତର ସେନାପତି ଅଟେ କଳିଙ୍ଗର।
ମୁଁ ପଡ଼ି ନାହିଁ ମାଉସ, ତାହେଲେ ମତେ ମାମାଶ୍ରୀକୁ ଡାକିବାକୁ ହବ। ଆରେ ମାମୁ, ଶୀଘ୍ର ଚାଲି ଆସ ମାମୁ, ଶୀଘ୍ର ଚାଲି ଆସ।
ରେ ଭଣଜା, ଡାକିବାର ଅଭିପ୍ରାୟ କଣ ରେ ଭଣଜା?
ହଁ ମାମୁ, ଆରେ ମାମୁ, ବହୁ ଦିନୁ ଚାଖି ନାହିଁ କଣ ମାଉସ ମାମୁ।
କଣ ଭଣଜା, ତତେ ମୁଁ ପଛପଟୁ ମୁଣ୍ଡିଆ ମାରି।
ହେଲେ ମାମୁ, ଉଠ ମାମୁ, ଉଠ। ହ୍ୟାଲୋ ମାମୁ, ତୁମକୁ ଡାକିବା କାରଣ କଣ ଜାଣିଛ ତ ମାମୁ?
ତୋ ମାତା ବାପା ଆଜି ପର୍ଯ୍ୟନ୍ତ ତତେ ମାମାଶ୍ରୀକୁ ପ୍ରଣାମ କରିବା ଶିଖି ନାହିଁ କି?
ଆରେ ମାମୁ, ମୁଁ ହଉଛି ତୁମ ଭଣଜା ମାମୁ। ବହୁ ଦିନୁ ନାରୀ ଦର୍ଶନ ହେଇନି ମାମୁ।
କରେ ଭଣଜା, ଅଭିଳାଷ ତୋର।
ତାହେଲେ ଶୀଘ୍ର ଛୁଟି ଯିବା ମାମୁ ସେ ଘୋର ବନକୁ। ତାହେଲେ ଯିବା ମାମୁ।
କୋଉଠୁ ତତେ ମଣିଷ ମାଂସ ଆଣିକି ଦେବି?
ନିଶ୍ଚୟ ମାମୁ, ତେବେ ଶୀଘ୍ର ଯିବା ସେ ଘୋର ବନକୁ।
ନା,
ଆରେ ମାମୁ, ମୋ କଥାକୁ ଥରେ ବୁଝିବାକୁ ଚେଷ୍ଟା କର ମାମୁ। ତାହେଲେ ଶୀଘ୍ର ଯିବା ସେ ଘୋର ବନକୁ।
ନିଶ୍ଚୟ ଯିବି, କିନ୍ତୁ ମଣିଷ ମାଂସ ତତେ ଦେଇ ପାରିବିନି।
ହଁ ମାମୁ।
ତତେ ଠେକୁଆ କିମ୍ବା କୁକୁର ମାଂସ ଦେବି ରେ ଭଣଜା।
ନାଇଁ ମାମୁ,
ଆଉ କଣ ସେ କହୁଛୁ?
ମତେ ସେ କଳିଆ ମାଂସ ଦରକାର ମାମୁ।
କୋଉ ମାଂସ ଦରକାର?
ମୁଁ କହୁଛି ମାମୁ, ନାରୀ ମାଂସ କଥା।
ନାରୀ ମାଂସ।
ହଁ ମାମୁ, ତାହେଲେ ଶୀଘ୍ର ଯିବା ସେ ଘୋର ବନକୁ।
ଯିବାରେ ଭଣଜା।
କେହି ନାହିଁ ମୋର। ମତେ କିମ୍ପାଇ ରଖିଲ ପ୍ରଭୁ, ମତେ କିମ୍ପାଇ ରଖିଲ। ମତେ ବି ମୋ ପିତା ମାତା ସହିତ ନେଇ ଯାଇଥାନ୍ତ। ହେଲେ କଣ କରିବି ପ୍ରଭୁ? ଶୀଘ୍ର ପୂଜା ସାରି ଯିବି କୁଟୀରକୁ ମୋର ପ୍ରଭୁ, ଶୀଘ୍ର ପୂଜା ସାରି ଯିବି କୁଟୀରକୁ ମୋର। କରେ ଗୁହାର ଶିବ ଶଙ୍କର, ଆହେ କରୁଣା କର। କରେ ଗୁହାରି ଶୂଳେ ଯୋଡ଼ୁଛି ବେନି କର। ହର ହର। କେଉଁ ଦୀପରେ ଦୀପ ଜାଳିବି ଜାଣିନି ହେ ଠାକୁର। ଆସେ ବିନୋଦ ତବ ଚାମୁଳେ ଯୋଡ଼ୁଛି ବେନି କର। ବମ ବମ ହର ହର, ବମ ବମ ହର ହର, ବମ ବମ ହର ହର, ବମ ବମ ହର ହର। ହେ ପ୍ରଭୁ, ଏ କଣ ହେଲା? ଦୀପ ଜଳି ବି ଗଲା। କଣ ମୋ ସହିତ ଘଟଣା ଘଟିପାରେ କି ପ୍ରଭୁ? କଣ ମୋ ସହିତ ଘଟଣା ଘଟିପାରେ କି? ତେବେ ଶୀଘ୍ର ଯାଏ ଏଠୁ ପ୍ରଭୁ, ତେବେ ଶୀଘ୍ର ଯାଏ ଏଠୁ। କିଏ, କିଏ, କିଏ ତୁମେ? କିଏ ମୋ ବାଟରେ ଅବରୋଧ କରୁଛ ତୁମେ?
ଆଲୋ ରୂପସୀ, ମୁଁ ଯିଏ ହୋଇଥାଏ ନା କାହିଁକି ଲୋ ରୂପସୀ, ହେଲେ ତୁ ଏତିକି ମନେ ରଖ, ମୁଁ ଜଣେ ନାରୀ ମାଂସଖିଆ ରାକ୍ଷସ।
ନା, ଏ ତୁମେ କଣ କହୁଛ?
ଆରେ ଆସ ରୂପସୀ, ଥରେ ମତେ ଦିଅ ପ୍ରୀତିଦାନ।
ନା, ମତେ
ଆରେ ଆସ କହୁଛି।
ନା, ମତେ ଯିବାକୁ ଦିଅ।
ରସ ସାଗରୀ କରି ଅସଲ ବିମ୍ବ ଧରି, ରସ ସାଗରୀ କରି ଅସଲ ବିମ୍ବ ଧରି, ତୋ ରୂପ ଦେଖିଲେ ଛାତିଟି ହୁଏ ଚିରି। କରନା ମନ ଆସ ସୁନ, କରନା ମନ ଆସ ସୁନ, ଆରେ ନାଥ ଚୌଧୁରୀ। ରୂପସୀ ରୂପ ମାଧୁରୀ, ରୂପସୀ ରୂପ ମାଧୁରୀ। ଆରେ ଆସ। ତୋ ଅଙ୍ଗ ଲାବଣ୍ୟ ରୂପକୁ ଦେଖି ଋଷି ମୁନି ମନ ପଟିଲା କି। କାମ ପୀଡ଼ ଅଙ୍ଗ ହେଲା ରେ ମୋର, ଚୁମ୍ବନ ଦେଇ ତୁ ବାହେ ଉତାର। ତୋ ମନ ମନ୍ଦିରକୁ ଢାଳି ଦେ ତୋଠକୁ, ତୋ ମନ ମନ୍ଦିରକୁ ଢାଳି ଦେ ମୋଠକୁ, ତାକୁ ପାଉ ମୋ ମନ ପାଇ ତୋ ପରଶକୁ। ଦେଖି ତୋ ରୂପ କନ୍ଦର୍ପ ଦର୍ପ, ଦେଖି ତୋ ରୂପ କନ୍ଦର୍ପ ଦର୍ପ, ଭାଙ୍ଗି ଯିବ ସୁନ୍ଦରୀ। ରୂପସୀ ରୂପ ମାଧୁରୀ, ରୂପସୀ ରୂପ ମାଧୁରୀ। ହଲୋ ରୂପସୀ, ଭଲରେ ଭଲରେ କହୁଛି, ମୋ ପ୍ରସ୍ତାବରେ ରାଜି ହୋଇଯା।
ନା, ମୁଁ ତୁମକୁ ଚିହ୍ନିନି କି ଜାଣିନି। ମୁଁ ତୁମକୁ କେମିତି ତୁମ କଥାରେ ମୁଁ ରାଜି ହେଇଯିବି?
ଲୋ ରୂପସୀ, ଡାକ ରୂପସୀ ଡାକ, କାହାକୁ ଡାକିବୁ? ଏ ଘୋର ଜଙ୍ଗଲ ଭିତରେ କେହି ତୋର ଡାକ ଶୁଣିବେନି ଲୋ।
ନା, ମତେ ଯିବାକୁ ଦିଅ ସେନାପତି, ମୋ ପ୍ରତି କିଛି ଅନ୍ୟାୟ କରନି।
ଆରେ ଡାକ, କାହାକୁ ଡାକିବୁ? ଆରେ ଡାକ, ଡାକ ତୋର ବନ୍ଧୁ, ଡାକ ତୋର ସଖା, ଡାକ ବ୍ରହ୍ମା ବିଷ୍ଣୁ ହର। ଡାକ ତୋର ବନ୍ଧୁ, ଡାକ ତୋର ସଖା, ଡାକ ବ୍ରହ୍ମା ବିଷ୍ଣୁ ହର। କେହି ନ ଶୁଣିବେ ଡାକଟି ତୋହର, ସମସ୍ତଙ୍କୁ ଅଛି ଡର। କେହି ନ ଶୁଣିବେ, କେହି ନ ଶୁଣିବେ ଡାକଟି ତୋହର, ସମସ୍ତଙ୍କୁ ଅଛି ଡର। କେହି ଶୁଣିବେନି ଡାକ। ବିନୋଦ ବୋଲେ ମୋଟେ ଖଳନାୟକ, କେହି ଶୁଣିବେନି ଡାକ। ଡାକ ରୂପସୀ, କାହାକୁ ଡାକିବୁ? ତୋର ଆଉ ନିସ୍ତାର ନାହିଁ। ଆରେ ଆ। ନାହିଁ, ତୋ ପରି ସୁନ୍ଦରୀକୁ ମୁଁ ଉପଭୋଗ ନ କରି କଣ ଛାଡ଼ିଦେବେ? ଆରେ ଆ କହୁଛି, ଆରେ ଆ, ଆରେ ଆ।
ମାମୁ, ଶୀଘ୍ର ଚାଲି ଆସ ମାମୁ, ଶୀଘ୍ର ଚାଲି ଆସ।
ଏ ଭଣଜା!
ହଁ ମାମୁ।
ଏମିତି ସାରେ ଥାଇ ଏମିତି ମୁଁ ସ୍ୱପ୍ନ ଦେଖିଲି, ଆଉ କଣ ମୋ ସ୍ୱପ୍ନକୁ ଭାଙ୍ଗିଦେଲୁ?
ହଁ ମାମୁ, କାମଟା ହେଇଯାଇଛି ମାମୁ, କାମଟା ହେଇଯାଇଛି।
କୋଉ କାମ?
ମାମୁ, ଏ ଝିଅଟାକୁ ସେ ବଣ ମଧ୍ୟରେ ଫିଙ୍ଗି ଦେଇକି ଆସ ମାମୁ। ତାହେଲେ ମୁଁ ଆସୁଅଛି ମାମୁ।
ନିଶ୍ଚୟ ରେ ଭଣଜା, ଏବେ ତୁ ଆସିପାରୁ।
ତାହେଲେ ମୁଁ ଆସୁଅଛି ମାମୁ।
ନିଶ୍ଚୟ। ଭଗବାନ, ଏଇ କଣ ମୁଁ ବିଭତ୍ସ ଦୃଶ୍ୟ ଦେଖୁଛି ପ୍ରଭୁ, କଣ ମୁଁ ବିଭତ୍ସ ଦୃଶ୍ୟ ଦେଖୁଛି? କେତେ ନାରୀ ମାଂସ ଖାଇବ ଏ ପାପିଷ୍ଠ ପାମର? ଜଣେ ପରେ ଜଣେ ଧର୍ଷଣ କରି କେତେ ନାରୀକୁ ଅତ୍ୟାଚାର କରିବ ପ୍ରଭୁ, କେତେ ନାରୀକୁ ଅତ୍ୟାଚାର କରିବ? ରେ ଭଣଜା, ଆସୁଛୁ ଏବେ ତୋର ପ୍ରତିଶୋଧ ନେବା ପାଇଁ। ରାଜି ହେଇଯା ରେ ଭଣଜା, ରାଜି ହେଇଯା।
ମହାମନ୍ତ୍ରୀ ସାରଙ୍ଗ। ମହାରାଜ। ଏହି ମୋର କଳିଙ୍ଗ ସାମ୍ରାଜ୍ୟ। ପ୍ରଜା ବୃନ୍ଦରେ ଅଛନ୍ତି ମହା ଆନନ୍ଦରେ, ଦୁଃଖୀ ଦରିଦ୍ର ନାହାନ୍ତି ମମ ସାମ୍ରାଜ୍ୟରେ। ହୀରା ଲୀଳା ମୋତି ମାଣିକ୍ୟରେ ଝଲସି ଉଠିଛି ମୋର ରାଜ୍ୟ ସିଂହାସନ। ମହାରାଜ। ପୁଣି ରହିଅଛି ମୋର ଅମାପ କିରତି। ମହାରାଜ। ଚତୁର୍ଦିଗେ ଶୋଭା ପାଇ ଶଶାଗ ରାଖିଛି। ଧନ୍ୟ ଧନ୍ୟ ମହାମନ୍ତ୍ରୀ, ଧନ୍ୟ ମୋର କଳିଙ୍ଗ ସାମ୍ରାଜ୍ୟ। ମହାମନ୍ତ୍ରୀ, କଳିଙ୍ଗ ସାମ୍ରାଜ୍ୟ। କଳିଙ୍ଗ ଈଶ୍ୱର।
ସର୍ବେଶ୍ୱର, ସୁଖର ସଂସାର ଏହି ରାଜ୍ୟ ମୋର, ମନ୍ତ୍ରୀ ଜ୍ଞାନୀ ସଙ୍ଗତର କି ମନୋହର। ଆନନ୍ଦରେ ପ୍ରବେଶିଲେ ରାଜସଭାର, ମନ୍ତ୍ରୀ ଘେନି ସଙ୍ଗତର କି ମନୋହର। ମହାମନ୍ତ୍ରୀ ସାରଙ୍ଗ, ତାହା ନିଶ୍ଚୟ ମନ୍ତ୍ରୀ, ଏହି ମୋର କଳିଙ୍ଗ ସାମ୍ରାଜ୍ୟ ମନ୍ତ୍ରୀ।
ମହାରାଜ।
ତାହେଲେ ମହାମନ୍ତ୍ରୀ, ଭ୍ରମଣ କରିବା ଏ କଳିଙ୍ଗ ରାଜ୍ୟ। ମହାମନ୍ତ୍ରୀ ସାରଙ୍ଗ,
ମହାରାଜ।
ପାଇଅଛି ମୁଁ ଯେ ସୁଖୀ ରଥି, ନାନା ଦେଶ ପ୍ରଶଂସା ପାଇ। ମହାମନ୍ତ୍ରୀ ସାରଙ୍ଗ, ବାହୁବଲେ ମୁଁ ଯେ ବଳିଆନ, ନାମ ଶୁଣି କମ୍ପେ ଧରା। ବିନୋଦ ଲେଖଇ ଗୀତି ନାଟ୍ୟର, ମନ୍ତ୍ରୀ ଘେନି ସଙ୍ଗତର କି ମନୋହର। ଆନନ୍ଦରେ ପ୍ରବେଶିଲେ ରାଜସଭାର। ମହାମନ୍ତ୍ରୀ ସାରଙ୍ଗ,
ନିଶ୍ଚୟ ମହାରାଜ।
ମହାମନ୍ତ୍ରୀ ସାରଙ୍ଗ, ପ୍ରକାଶ କର ମୋ ରାଜ୍ୟର କିଛି ଭଲ ମନ୍ଦ ବାଣୀ।
ମହାରାଜ। ମହାରାଜ, ତାହେଲେ ଠିକ ଅଛି ମହାରାଜ।
ତାହେଲେ ପ୍ରକାଶ କର ମହାମନ୍ତ୍ରୀ, ପ୍ରକାଶ କର।
ତାହେଲେ ଠିକ ଅଛି ମହାରାଜ। ତାହେଲେ ମୁଁ ଏ ରାଜ୍ୟର ପ୍ରଜାଗଣଙ୍କର ସମସ୍ତଙ୍କର ଦୁଃଖ ସୁଖ ପ୍ରକାଶ ନିଶ୍ଚୟ କରିବି ମହାରାଜ।
ନିଶ୍ଚୟ ମହାମନ୍ତ୍ରୀ, ନିଶ୍ଚୟ।
ମହାରାଜ, ତାହେଲେ ମୁଁ ପ୍ରକାଶ କରୁଅଛି ମହାରାଜ।
ହଁ ମହାମନ୍ତ୍ରୀ।
ତାହେଲେ ଶୁଣ ମହାରାଜ।
ହଁ ମହାମନ୍ତ୍ରୀ।
ଶୁଣୁଛ ତ ମହାରାଜ?
ହଁ ମହାମନ୍ତ୍ରୀ।
ତାହେଲେ ମନ ଧ୍ୟାନ ଦେଇ ଶୁଣ।
ହଁ ମହାମନ୍ତ୍ରୀ।
ଶୁଣ ମାନ୍ୟ ମୋହର ସର୍ବେଶ ଈଶ୍ୱର। ମହାରାଜ, ଯାହା କହୁଅଛି ଶୁଣ ରାଜ୍ୟର ଖବର। ମହାରାଜ, ହେ ରାଜନ, ରାଜ୍ୟବାସୀ ଅଛନ୍ତି ମଙ୍ଗଳ।
କୁହନ୍ତୁ ମହାମନ୍ତ୍ରୀ।
ହେ ରାଜନ, ରାଜ୍ୟବାସୀ ଅଛନ୍ତି ମଙ୍ଗଳ। ମହାରାଜ, ଶୁଣୁଛ ମହାରାଜ? ଶୁଣୁଛ ମହାରାଜ?
ସତରେ ମହାମନ୍ତ୍ରୀ, ସତରେ। ଏଇ ଦେଖ ମହାମନ୍ତ୍ରୀ, ମୋ ରାଜ୍ୟ ଏଇ ଦେଖ।
ହଁ ମହାରାଜ, ନିଶ୍ଚୟ ମହାରାଜ।
ମୁଖ ଶୁଣି କିରତେ ମୋର ବୃତ୍ତାନ୍ତ, ଆନନ୍ଦରେ ଫାଟି ଉଠେ ପଞ୍ଚ ପ୍ରାଣ ମୋର।
ମହାରାଜ।
ହଁ ମହାମନ୍ତ୍ରୀ।
ମହାରାଜ।
ହେଲେ ମହାମନ୍ତ୍ରୀ ସାରଙ୍ଗ।
ମହାରାଜ।
ତୁମ ପାଇଁ ଅଛି ଏକ ଖୁସିର ଖବର ମହାମନ୍ତ୍ରୀ।
ମହାରାଜ।
ତାହେଲେ ଶୁଣନ୍ତୁ ମହାମନ୍ତ୍ରୀ।
ମହାରାଜ।
ଆସନ୍ତା ପ୍ରଭାତୁ ମୋ ପୁତ୍ର ଆକାଶକୁ ଏ ରାଜ୍ୟ ସିଂହାସନ ଦେଇ ମୁଁ ବିରତି ନେଉଛି।
ମହାରାଜ।
ତେବେ ମହାମନ୍ତ୍ରୀ ସାରଙ୍ଗ, ଚାଲ ଯିବା ରାଣୀ କକ୍ଷ।
ଠିକ ଅଛି ମହାରାଜ।
ହଁ ମହାମନ୍ତ୍ରୀ, ଚାଲ ଯିବା ରାଣୀ କକ୍ଷ। ହଁ।
ଏ କି ସୁରମ୍ୟ ମୋ ରାଣୀ ହଂସପୁର, ନବଚୁମ୍ବିତର ଅଟ୍ଟାଳିକା ଜନମନ କରୁଛି ହରଣ। ରାଜମନ୍ଦିର ରାଣୀ ହେଲେ ବାହାର, ଧୀରେ ଧୀରେ ଚାଲି ଆସେ କେଡ଼େ ସୁନ୍ଦର, ଧୀରେ ଧୀରେ ଚାଲି ଆସେ କେଡ଼େ ସୁନ୍ଦର।
ନ ଆସିଲେ ମୋ ଯୁବା ଯୁବେଶ୍ୱର ବୋଧେ ରାଜା କାର୍ଯ୍ୟ ହୋଇ ବିଳମ୍ବିତ। ସେ ରାଜା କାର୍ଯ୍ୟରେ ଏପରି ମାତି ଯାଇଛନ୍ତି ଯେ ଘର କଥା ବୁଝିବା ପାଇଁ ତାଙ୍କ ପାଖେ ସମୟ ନାହିଁ। ହେଲେ ଆଜି ଆସନ୍ତୁ, ତାକୁ ଏପରି ବୁଝେଇଦେବି ଯେ ଆଗେ ଗୃହ କଥା, ତାପରେ ରାଜ୍ୟ କଥା। ହଁ ମ, ହଁ ହଁ। ସ୍ୱାମୀ, ମୋ ପ୍ରଣାମ ଘେନାନ୍ତୁ ସ୍ୱାମୀ।
ଉଠ ଉଠ ରାଣୀ ବୈଶାଖୀ, ଉଠ। ରାଣୀ ବୈଶାଖୀ,
ସ୍ୱାମୀ।
ଯାହା ହେଉ ଆଜି ପର୍ଯ୍ୟନ୍ତ ଆମ୍ଭ ପୁତ୍ର ଆକାଶକୁ ମାର ସ୍ନେହ ଦେଇ ଭଲ ମଣିଷଟିଏ କରିଛ। କିଏ ବା କହିବ ରାଣୀ, କିଏ ବା କହିବ ଏ କଳିଙ୍ଗ ରାଜ୍ୟରେ, କିଏ ବା କହିବ ତୁମକୁ ସାବତମା ବୋଲି ରାଣୀ, କିଏ ବା କହିବ ତୁମକୁ ସାବତମା ବୋଲି?
ହେଲେ ସ୍ୱାମୀ, ମୁଁ ତ ସେ କଥା କେବେ ମୁଁ ଭାବିନି। ହେଲେ ଯାହା ହେଲେ ମୋ ଭାଗ୍ୟରେ ସିନା ଜନ୍ମ ହେଲା, ହେଲେ ମୋ ବଡ଼ ସତନର ପୁଅ, ହେଲେ ସେ ତ ମୋ ନିଜ ପୁଅ ନା।
ତୁମେ ଠିକ କହିଛ ରାଣୀ, ତୁମେ ଠିକ କହିଛ। ତାହେଲେ ଶୁଣ ରାଣୀ।
ହଁ ସ୍ୱାମୀ।
ଶୁଣ ଲୋ ପ୍ରିୟା ମୋର, କହୁଛି ଯାହା ସତର। ରାଣୀ ବୈଶାଖୀ।
ସ୍ୱାମୀ।
ଶୁଣ ଲୋ ପ୍ରିୟା ମୋର, କହୁଛି ଯାହା ସତର, ତୃତୀୟ ଅବସ୍ଥା ହେଲା ଯେ ଆମର। ଶୁଣ ଲୋ ପ୍ରିୟା ମୋର, କହୁଛି ସତର, ତୃତୀୟ ଅବସ୍ଥା ଜୀବନ ଆମର। ରାଜା କାର୍ଯ୍ୟରୁ ଯେ ବାହାର ହେବି ଆଲୋ ପ୍ରିୟା ମୋର, ଓ ହେବି ଆଲୋ ପ୍ରିୟା ମୋର। ରାଣୀ ବୈଶାଖୀ। ରାଣୀ ବୈଶାଖୀ।
ମହାରାଜ।
ହରିହର କୁମାର ଯେ ପୁତ୍ର ଆକାଶ, ରାଜନୀ ସେ ସମ୍ଭାଳିବ ଆମ ବିଶ୍ୱାସ।
ସତ କଥା କହୁଛ ମହାରାଜ?
ହଁ ରାଣୀ, ନିଶ୍ଚୟ।
ସତ କହୁଛ ତୁମେ?
ହରିହର କୁମାର ଯେ ପୁତ୍ର ଆକାଶ, ରାଜନୀ ସେ ସମ୍ଭାଳିବ ଆମ ବିଶ୍ୱାସ। ସିଂହାସନର ପିତି, ସିଂହାସନର ପୁତି, ସିଂହାସନ ସମର୍ପିବି ଆନନ୍ଦେ ମୁଁ ରହିଥିବି, ବିନା ପରେ ସତ୍ୟ ମୋ ଗିର।
ତ ବୃଦ୍ଧାବସ୍ଥା ହେଲେଣି, ସେଥିପାଇଁ ଆମ ପୁତ୍ର ଆକାଶକୁ ଏ ରାଜ୍ୟ ସିଂହାସନ ଦେଇ ଆମେ ଦୁହେଁ ସୁଖରେ ଶାନ୍ତିରେ ଜୀବନ ଯାପନ କରିବା ରାଣୀ, ଜୀବନ ଯାପନ କରିବା। ତାହେଲେ ତୁମେ କ'ଣ କହୁଛ ରାଣୀ?
ସ୍ୱାମୀ, ଆପଣ ବୋଧେ ଠିକ କହିଲେ। ହେଲେ ପୁତ୍ର ଆକାଶକୁ ରାଜସିଂହାସନ ଅର୍ପଣ କରିଦେଲେ ଆନନ୍ଦରେ ଆପଣ ବିଶ୍ରାମ କରିନାହାନ୍ତା ନା।
ତାହେଲେ ରାଣୀ ବୈଶାଖୀ,
ମହାରାଜ,
ଆମ ପୁତ୍ର ଆକାଶକୁ ଦେବା ଏ ବାରତା।
ହଁ, ତମେ ଠିକ କହିଛ।
ନା କ'ଣ କହୁଛ ମହାମନ୍ତ୍ରୀ? ମହାରାଜ, ତାହେଲେ ଚାଲ ଯିବା ରାଣୀ କକ୍ଷ।
ହଁ ମହାରାଜ, ଚାଲନ୍ତୁ। ପୁଅଟାକୁ ଯେମିତି ବୁଝେଇବା ଯେ ରାଜସିଂହାସନଟାକୁ ଆନନ୍ଦରେ ମନରେ ଚଢ଼ିବା ପାଇଁ।
ହଁ ରାଣୀ, ଠିକ କହିଛ ରାଣୀ, ତୁମେ ଠିକ କହିଛ।
ହଁ ମହାରାଜ, ଆପଣ କହିଲେ ଆନନ୍ଦରେ ପ୍ରଜାଙ୍କ ସେବା କରିଲେ କେତେ ଖୁସି ମନରେ ଆନନ୍ଦ ହେବ। ହେ ପ୍ରଭୁ, ଏ ମୋର କଣ କଲ? ଦର୍ଶନର ଶିକାର ହୋଇ ଆଜି ଏକ କନ୍ୟା ସନ୍ତାନଟିଏ କୁମାରୀତ୍ୱରେ ଜନ୍ମ କରିଛି। ହଁ, ଆଉ ଏ ସମାଜରେ ମୁହଁ ଦେଖେଇବାର ଯୋଗ୍ୟତା ନାହିଁ ପ୍ରଭୁ, ଯୋଗ୍ୟତା ନାହିଁ।
ରୂପସୀ, କାହିଁକି ତୋ ମୁହଁ ଦେଖେଇ ପାରିବୁନି ଲୋ? ତୋ ମୁହଁ ମତେ ଦେଖାଅ ଲୋ, ଦେଖାଅ।
ସେନାପତି, ମୁଁ ହଉଛି ସେଇ ରୂପାଲି, ଏ ହଉଛି ତୁମ ଝିଅ। ମୋ କଳଙ୍କ ମୁକ୍ତ କର ସେନାପତି, ମତେ ଗ୍ରହଣ କର ସେନାପତି, ମତେ ଗ୍ରହଣ କର।
ନାଇଁ ଲୋ ରୂପସୀ, ତତେ ମୁଁ ଜାଣିନି କି ଚିହ୍ନିନି, ଆଉ ତୁ କହୁଛୁ ଏ ମୋ ଝିଅ ବୋଲି।
ହଁ ସେନାପତି।
ଚାଲିଯା ଏଠୁ।
ନା ସେନାପତି, ଏ ତୁମେ କଣ କହୁଛ ସେନାପତି?
ଆରେ ଚାଲିଯା କହୁଛି। ଆରେ ଚାଲିଯା କହୁଛି।
ନା ସେନାପତି। ସେନାପତି ଯୋଡୁଅଛି କର, ସେନାପତି ଯୋଡୁଅଛି କର, କରନାରେ ଅନୀତି ବ୍ୟବହାର। ଏକ ପତିବ୍ରତା ନାରୀ ମୁଇଁ କରିନେଇ ଯାଅ ହେ ନିଜର। ହଁ ସେନାପତି, ହଁ ନା ସେନାପତି।
ଆରେ ଚାଲିଯା କହୁଛି, ବାରମ୍ବାର କହୁଛି ଚାଲିଯା।
କଲୁଷିତ ତୁମେ ମତେ କରିଦେଲ। ହଁ ସେନାପତି, ନା
କଣ ହେଲା? ଆରେ ଚାଲିଯା କହୁଛି।
ନା, କଲୁଷିତ ତୁମେ ମତେ କରିଦେଲ, ହାତେ ସନ୍ତାନ ଗୋଟିଏ ଟେକିଦେଲ। ମୁକ୍ତ କର କଳଙ୍କ ସେନାପତି, କରନାରେ ଆଉ ତ ଅନୀତି। ବିନୋଦ ଯୋଡୁଛି କର, କରନାରେ ଅନୀତି ବ୍ୟବହାର। ହଁ ସେନାପତି, ନା
ଆରେ ତୋତେ ବାରମ୍ବାର କହୁଛି ଚାଲିଯା। ଆରେ ଚାଲିଯା।
ହଁ ସେନାପତି, ମୋ କଳଙ୍କ ମୁକ୍ତ କର ସେନାପତି, ମତେ ଗ୍ରହଣ କର ସେନାପତି, ମତେ ନିଜର କର।
ତାହେଲେ ତତେ ମୁକ୍ତି ଦରକାର ନା?
ସେନାପତି।
ନିଶ୍ଚୟ ମୁକ୍ତି ଦେବି ବେ। ତତେ ମୁଁ ଦୁନିଆର ମୁକ୍ତି ଦେଇଦେବି। ଆରେ ଓ, ତତେ ପୁରା ମୁକ୍ତି ଦରକାର। ଆରେ ଆ କହୁଛି। ଆରେ ଆ। ଆରେ ବାବା, ହ୍ୟାଲୋ ବାବା।
ଏ ଭଣଜା,
ହଁ ବାବା, ସବୁ କିଛି ଶେଷ ହୋଇଯାଇଛି ବାବା।
ଠିକ ମତେ।
ସବୁ କିଛି ଶେଷ ହୋଇଯାଇଛି।
କୋଉଟା ଶେଷ ହେଇଛି ମ?
ଏ ବାବୁ, ସବୁ କିଛି ଶେଷ ହୋଇଯାଇଛି ବାବୁ। ଏ ଝିଅଟାକୁ ସେଇ ନଦୀ ମଧ୍ୟରେ ଫିଙ୍ଗି ଦେଇକି ଆସ ବାବୁ।
ଏ ଝିଅକୁ
ହଁ ବାବୁ।
ବେଶ କରିକି ତୁ?
ହଁ ବାବୁ, ଏ ଝିଅଟାକୁ ସେ ନଦୀ ଭିତରେ ଫିଙ୍ଗି ଦେଇକି ଆସ।
ନିଶ୍ଚୟ ଫିଙ୍ଗିଦେବି ଏଇ ଝିଅକୁ। ନିଶ୍ଚୟରେ ଭଣଜା।
ତାହେଲେ ମୁଁ ଆସୁଛି ବାବୁ।
ନିର୍ନନ୍ଦରେ ଯାରେ ଭଣଜା। ହେ ପ୍ରଭୁ ଜଗତନାଥ ଜଗନ୍ନାଥ, ଏ କି ମୁଁ ବିପର୍ଯ୍ୟୟ ଦେଖୁଛି ପ୍ରଭୁ, ବିପର୍ଯ୍ୟୟ ଏ ସମୁଦ୍ରକୁ ମାଡ଼ି ଆସିଛି।
ଦିନ ପରେ ଦିନ, ରାତି ପରେ ରାତି ଏଇ ଭଣଜା କୌଣସି ମତେ କୌଣସି କୌଶଳ କରି ନାରୀ ଧର୍ଷଣ କରି ତାକୁ ହତ୍ୟା କରୁଛି। ରେ ଭଣଜା, ନିଶ୍ଚୟ ତୋ ପାଳି ପଡ଼ିବ। ଆରେ, ଏ ମୁଁ କ'ଣ ଶୁଣିବାକୁ ପାଉଛି? ଏଇ ଶିଶୁ ପତ୍ରଟି କ୍ରନ୍ଦନ କରୁଛି, ତାକୁ ଯେମିତି ହେଲେ ବଞ୍ଚେଇବାକୁ ହେବ। କିମ୍ବା ମଗଧ ରାଜ୍ୟରେ ତୋତେ ନିଶ୍ଚୟ ଉଦ୍ଧାର କରିବି ରେ ମା, ନିଶ୍ଚୟ ଉଦ୍ଧାର କରିବି।
ମହାମନ୍ତ୍ରୀ ସୁମନ୍ତ।
ମହାରାଜ।
ଏହି ମୋର ସିଂହଳ ସାମ୍ରାଜ୍ୟ ଶୋଭା ପାଉଅଛି ଇନ୍ଦ୍ର ଭୁବନକୁ ଜିଣି।
ମହାରାଜ।
ନାଗ ଯକ୍ଷ କିନ୍ନର କାହାକୁ ନ କରି ଖାତର।
ମହାରାଜ।
ଆନନ୍ଦରେ ଆନନ୍ଦରେ ପ୍ରଜା ପାଲୁଅଛି ନିରନ୍ତର।
ହଁ ମହାରାଜ।
ଧନ୍ୟ, ଆଜି ମୁଁ ଧନ୍ୟ ହେଲି ମହାମନ୍ତ୍ରୀ ସୁମନ୍ତ।
ମହାରାଜ।
ସିଂହଳ ପ୍ରଜା କୁଲେନ୍ଦ୍ର ରାଜା ବୈଜୟନ୍ତ ରାଜକାର୍ଯ୍ୟ ସଭାସ୍ଥଳେ ହେଲେ ଉପଗତ। ପ୍ରଜା ସୁଖରେ ଅଛନ୍ତି ତ? ନାଗ ଯକ୍ଷ କିନ୍ନର ସେ ନ କରି ଖାତର।
ଅନ୍ତର। ମହାମନ୍ତ୍ରୀ, ଏହି ସେନା ମୋ ଉପରେ ବିପଦ ପରିଭୂତ।
ମହାରାଜ, କୁଶଳ ଅଛନ୍ତି ମହାରାଜ। ରାଜ୍ୟବାସୀ କୁଶଳ ଅଛନ୍ତି ମହାରାଜ।
ଆନନ୍ଦରେ ପ୍ରଜା ପାଳି ଶାସନ କରଇ, ଶତ୍ରୁ ଭয়ে ନ ପଶଇ ବିନୋଦ ଭାସଇ। ମହାମନ୍ତ୍ରୀ, କେଉଁ ଶତ୍ରୁ ମୋ ଉପରେ
ମହାରାଜ, କୁଶଳ ଅଛନ୍ତି ମହାରାଜ।
ତାହେଲେ ଠିକ ଅଛି ମହାମନ୍ତ୍ରୀ।
ହଁ ମହାରାଜ।
ମହାମନ୍ତ୍ରୀ ସୁମନ୍ତ, ଏଇ ସିଂହଳ ରାଜ୍ୟର ପ୍ରଜାବୃନ୍ଦ ଆନନ୍ଦରେ ଉପଭୋଗ କରୁଛନ୍ତି।
ମହାରାଜ, ମହାରାଜ,
କିନ୍ତୁ ମହାମନ୍ତ୍ରୀ ସୁମନ୍ତ, ଆଜି ମୁଁ ଏଇ ସିଂହଳ ରାଜ୍ୟର ରାଜା ହୋଇ ଆଜି ମୋ ମନ ଦୁଃଖିତ ଅଛି ମହାମନ୍ତ୍ରୀ।
କଣ ପାଇଁ ଦୁଃଖୀ ଅଛନ୍ତି ମହାରାଜ?
କଣ ପାଇଁ ଦୁଃଖିତ ଅଛି ତାହା କହିବାକୁ ହେବ।
ହଁ ମହାରାଜ। ହଁ ମହାରାଜ।
ଅପୁତ୍ରିକ ରହିଅଛି ସାରା ମୁଁ ଏ ସଂସାରେ, ଅଧୀନରେ ଚାଲିଗଲେ ରାଣୀ। ଆଜି ମୁଁ ଧୈର୍ଯ୍ୟହୀନ ମହାମନ୍ତ୍ରୀ, ଆଜି ମୁଁ ଧୈର୍ଯ୍ୟହୀନ।
ନା ମହାରାଜ, ଧୈର୍ଯ୍ୟ ହବନି ମହାରାଜ।
ମୋ ଠାରେ ଧୈର୍ଯ୍ୟ ଧରିବାର ଶକ୍ତି ନାହିଁ ମହାମନ୍ତ୍ରୀ।
ନା ମହାରାଜ।
ଆଜି ମୁଁ ଧୈର୍ଯ୍ୟହୀନ, ମୁଁ ଆଜି ନିରୁପାୟ ମହାମନ୍ତ୍ରୀ। ଆଜି ମୁଁ ନିରୁପାୟ, ଆଜି ମୁଁ ନିରୁପାୟ ମହାମନ୍ତ୍ରୀ। ଆଜି ମୁଁ ଧୈର୍ଯ୍ୟହୀନ,
ନା ମହାରାଜ, ଧୈର୍ଯ୍ୟ ରହନି ମହାରାଜ।
ଧୈର୍ଯ୍ୟହୀନ ମହାମନ୍ତ୍ରୀ, ଆଜି ମୁଁ ଧୈର୍ଯ୍ୟହୀନ, ମୋ ଠାରେ ଧୈର୍ଯ୍ୟ ଧରିବାର ଶକ୍ତି ନାହିଁ।
ନା ମହାରାଜ। ନା ମହାରାଜ, ଧୈର୍ଯ୍ୟ ରହନି ମହାରାଜ। ନା ମହାରାଜ, ଧୈର୍ଯ୍ୟ ରହନି ମହାରାଜ।
ଧୈର୍ଯ୍ୟ ଧରିବାର ଶକ୍ତି ନାହିଁ ମହାମନ୍ତ୍ରୀ।
ନା ମହାରାଜ, ଧୈର୍ଯ୍ୟ ଧରିବାକୁ ହବ ମହାରାଜ। ନା ମହାରାଜ, ଧୈର୍ଯ୍ୟ ଧରିବାକୁ ହବ ମହାରାଜ। ନା ମହାରାଜ, ନା ମହାରାଜ, ଧୈର୍ଯ୍ୟ ହବ। ମହାରାଜ, ନା ମହାରାଜ, ନା ମହାରାଜ।
କିଏ ତୁମେ? କାହିଁକି କହଳ ଶିଶୁ ଧରି ଦୀର୍ଘ ନିଶ୍ୱାସ ମାରି ମୋ ଅଙ୍ଗରେ କଟାରି ହେଉଛ?
ଏ ଶିଶୁର ଜୀବନ ପ୍ରତି ଭାରି ବିପଦ ଅଛି ମହାରାଜ।
ସେଇ ବିପଦର ଘଟଣା ପ୍ରକାଶ କର ତାହେଲେ।
ତେବେ ଶୁଣନ୍ତୁ ମହାରାଜ, ଏ ଶିଶୁର ଦୁଃଖଦ ଘଟଣା।
ତାହେଲେ ଠିକ ଅଛି ମହାତ୍ମା, ଏଇ ଶିଶୁ କନ୍ୟାଟିକୁ ମୋତେ ଦେଇଦିଅ।
ତେବେ ନିଅନ୍ତୁ ରାଜନ।
ମୁଁ ତ ପୁତ୍ରିକ ରହିଅଛି, ମୁଁ ତାକୁ ଶିଶୁ ରୂପେ ଲାଳନ ପାଳନ କରିବି।
ଦେଖନ୍ତୁ ମହାରାଜ, ଏଇ ଶିଶୁ ପୁତ୍ରକୁ ଆପଣଙ୍କୁ ଲାଗିଲା ମହାରାଜ।
ତାହେଲେ ଆସିପାର ମହାତ୍ମା,
ଠିକ ଅଛି ମହାରାଜ, ଏବେ ମୁଁ ଆସୁଛି।
ଆସିପାର ତେବେ ମହାତ୍ମା। ଦେଖିଲ ମହାମନ୍ତ୍ରୀ ସୁମନ୍ତ, ନିୟତି ବିଚାର, ମୋ କୋଳରେ ସନ୍ତାନ ହେଲେ ନ ନାହିଁ, ଆଜି ମୋ ହସ୍ତରେ ଶିଶୁ କନ୍ୟାଟିଏ ଟେକି ଚାଲି ଯାଇଛନ୍ତି ଗୋଟେ ମହାତ୍ମା।
ମହାରାଜ, ମହାରାଜ,
ତାହେଲେ ମହାମନ୍ତ୍ରୀ ସୁମନ୍ତ, ଏଇ ଶିଶୁ କନ୍ୟାର ନାମକରଣ କରିବାକୁ ହବ।
ମହାରାଜ, ମହାରାଜ, ଶିଶୁ କନ୍ୟାର ନାମକରଣ କରିବାକୁ ହବ?
ହଁ ମହାମନ୍ତ୍ରୀ ସୁମନ୍ତ,
ତାହେଲେ ଠିକ ଅଛି ମହାରାଜ, ଏ ଶିଶୁ କନ୍ୟାର ନାମ ହଉଛି ଭାବି କଣ କହିବା ମହାରାଜ।
ତାହେଲେ ନିଶ୍ଚିତ ଭାବରେ ତମେ ନାମକରଣ କରିବାକୁ ହେବ ମହାମନ୍ତ୍ରୀ।
ଠିକ ଅଛି ମହାରାଜ।
ଟିକେ କହୁଅଛି ମହାରାଜ।
ତାହେଲେ କୁହନ୍ତୁ।
ଏ ଶିଶୁ କନ୍ୟାର ନାମ ହେଉଛି ମେଘମାଳା ମହାରାଜ।
ତାହେଲେ ମୋ ଶିଶୁ କନ୍ୟାର ନାମ ମେଘମାଳା?
ହଁ ମହାରାଜ, ମେଘମାଳା।
ତାହେଲେ ଅତି ସୁନ୍ଦର ନାମକରଣ କରିଛ ମହାରାଜ ସୁମନ୍ତ, ତୁମକୁ ଅଶେଷ ଅଶେଷ କୋଟି କୋଟି ଧନ୍ୟବାଦ।
ମହାରାଜ।
ତାହେଲେ ଯିବା ମନ୍ତ୍ରୀ ଆପଣା ଆଳୟ।
ହଁ ମହାରାଜ।